Hello guys, welcome to my channel Ashish ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ବେହତରିନ ଟପିକ୍, ବେହତରିନ ନଲେଜ, ଏକ ଜବରଦସ୍ତ ନଲେଜ ଆଜି ଡିସ୍କସନ୍, ଆଜି ଆଲୋଚନା କରିବା ଆଉ ଆପଣମାନେ ଲାଭ ନିଅନ୍ତୁ। ଚିଆ ସିଡ଼୍ସ, ଚିଆ ସିଡ଼୍ସ ବିଷୟରେ ତ ଶୁଣିଥିବେ କି ଶୁଣିନଥିବେ ପ୍ରାୟତଃ। ଯଦି ଯେଉଁମାନେ ଶୁଣିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଭଲ। ଚିଆ ସିଡ଼୍ସ ଏକ ମାନେ ସବୁଠୁ ମାନେ ସିଡ଼୍ସ, ମାନେ ମଞ୍ଜି ଜାତୀୟ ନ୍ୟୁଟ୍ରିସନ୍। ଚିଆ ସିଡ଼୍ସ କେମିତି ଖାଆନ୍ତି ଆଉ କ'ଣ ସେଇଟା? ଚିଆ ସିଡ଼୍ସ ଖାଇଲେ ବହୁତ ପ୍ରକାର କୋଲେଷ୍ଟ୍ରଲ୍, ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଯେଉଁ ଅଛି ଆମ ଦେହରେ, ଏଇଟା ହେବନି। ଚିଆ ସିଡ଼୍ସ ପୁରା ୟଙ୍ଗ ଗ୍ଲୋଇଂ ସ୍କିନ୍, ଯେଉଁ ସବୁ ମାନେ କୋଲେଷ୍ଟ୍ରଲ୍ ହେଲେ ହାର୍ଟ ପ୍ରୋବ୍ଲେମ୍ ହେବ, ହାର୍ଟ ପ୍ରୋବ୍ଲେମ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବ, ବ୍ରେନ୍ ଷ୍ଟ୍ରୋକ୍ ହେଲେ ଯଦି ବ୍ରେନ୍କୁ ହେଲା, ବ୍ରେନ୍ରେ ହେଇକି ପାରାଲିସିସ୍ ହେବ, ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବ, ହାର୍ଟରେ ହେଲେ ହାର୍ଟ ଷ୍ଟ୍ରୋକ୍ ହେବ। ହେଲେ କୋଲେଷ୍ଟ୍ରଲ୍ ଖାଇବା ଦ୍ୱାରା ସେସବୁ, ସରି, ଚିଆ ସିଡ଼୍ସ ଖାଇବା ଦ୍ୱାରା ଜବରଦସ୍ତ ବେନିଫିଟ୍। କାହିଁକିନା ଚିଆ ସିଡ଼୍ସରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ। କାହିଁକିନା ଆମେ ଓମେଗା 9 ଖାଉଛେ, 6 ଖାଉଛେ, ମାଛରୁ ଖାଉଛେ, ହେଲେ କିନ୍ତୁ 3ଟା ଆମ ଶରୀରରେ ଦରକାର। 3ଟା ଆମ ଶରୀର ତିଆରି କରେ ନା, ଓମେଗା 3 ତିଆରି କରେ ନା। ସେଥିପାଇଁ ଓମେଗା 3 ନିହାତି ଖାଇବା ଦରକାର। ଓମେଗା 3ର ପ୍ରଚୁର ଭିଟାମିନ୍, ପ୍ରଚୁର ସୋର୍ସ ହେଉଛି ଚିଆ ସିଡ଼୍ସ। ହେୟାର ଷ୍ଟ୍ରଙ୍ଗ କରିବ, ଗ୍ଲୋଇଂ ସ୍କିନ୍, ଡାଇଜେସନ୍ ସିଷ୍ଟମ୍ ଠିକ୍ କରିବ ଚିଆ ସିଡ଼୍ସ ଖାଇଲେ। ଯେଉଁ ବ୍ୟକ୍ତିମାନଙ୍କର ସକାଳୁ ସକାଳୁ ମାନେ କନଷ୍ଟିପେସନ୍ ବା କବ୍ଜ ହେଉଛି, କୋଷ୍ଠକାଠିନ୍ୟ ହେଉଛି, ସେମାନେ କ୍ଲିୟର ହେଉନି, ସେମାନେ ମଧ୍ୟ ଚିଆ ସିଡ଼୍ସ ଖାଇପାରିବେ। ଚିଆ ସିଡ଼୍ସ ଖାଇଲେ ସେଇଟା କ୍ଲିୟର କରିବ, ଡାଇଜେସନ୍ ଶକ୍ତି ବଢ଼େଇବ, ଇମ୍ୟୁନିଟି ସିଷ୍ଟମ୍ ବୁଷ୍ଟ କରିବ। ଜବରଦସ୍ତ ପ୍ରଡ଼କ୍ଟ ଚିଆ ସିଡ଼୍ସ। ଚ୍ୟାନେଲକୁ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମ ଲାଭ ନେଇପାରିବେ। ଧନ୍ୟବାଦ।